ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଖାଦ୍ୟ ଓ ଯୋଗାଣ ବିଭାଗ ସଜାଗ ରହିଛି। ଆବଶ୍ୟକ ଖାଦ୍ୟ ସାମଗ୍ରୀ ମହଜୁଦ ଥିବା କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଲୋକମାନେ ଭୟଭୀତ ହେବାର କାରଣ ନାହିଁ, ସବୁ ଜିନିଷ ବିପୁଳ ପରିମାଣରେ ମହଜୁଦ ଅଛି। ତେଣୁ ଗୁଜବ କିମ୍ବା ଭୟଭୀତ କରାନ୍ତୁ ନାହିଁ। କୋଭିଡ-19 ପାଇଁ ପୂର୍ବରୁ ଖାଦ୍ୟ ମହଜୁଦ ରହିଛି। 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ହେଉଛି। ସ୍ଥିତି ଉପରେ କଡ଼ା ନଜର ରହିଛି ଓ ତଦାରଖ କରାଯାଉଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ସବୁ ଜିନିଷ ମହଜୁଦ ଅଛି, କୌଣସି ଜିନିଷର ଅଭାବ ନାହିଁ। ପ୍ୟାନିକ ବାଇଂ କରିବେ ନାହିଁ ଦୟାକରି। କୌଣସି ଅତ୍ୟାବଶ୍ୟକ ଜିନିଷକୁ ପ୍ୟାନିକ ବାଇଂ କରିବା ଅନୁଚିତ। ଆମେ ସବୁ ଜିନିଷ ଷ୍ଟକ୍ କରିକି ରଖିଛୁ ସବୁ ଜାଗାରେ। କୌଣସି ଉପାୟରେ ଏଣ୍ଟାୟାର ଆଡମିନିଷ୍ଟ୍ରେସନ ପୂର୍ଣ୍ଣ ମାତ୍ରାରେ ଆମ ଡିପାର୍ଟମେଣ୍ଟ ଏବଂ ଆଡମିନିଷ୍ଟ୍ରେସନ ପୁରା ଏକାଥରେ ସଜାଗ ଅଛନ୍ତି। ଆମର ଟୋଟାଲ ଖାଦ୍ୟ କୋଭିଡ ସିଚୁଏସନ ପାଇଁ ଆମେ ଆଗରୁ ପ୍ରିପେୟାର୍ଡ ହେଇକି ଅଛୁ। କୌଣସି ଜାଗାରେ ଖାଦ୍ୟର କମି ନାହିଁ। ତେଣୁକରି ତା ତନ୍ମଧ୍ୟରେ ଓନ୍ଲି କୋଭିଡ ସିଚୁଏସନ ଯୋଗୁଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି କିଭଳି ଭାବରେ ଆକୁ ମୁକାବିଲା କରିବା ପାଇଁ ଲୋକଙ୍କୁ ଆମେ ଆହ୍ୱାନ ଦେଇଛୁ ଏବଂ ଯୋଉ ଯୋଉ ଜିଲ୍ଲା ଗୁଡିକ ତାଙ୍କ ସହିତ ମଧ୍ୟ ମୁଁ ସୋସିଆଲ ମିଡିଆରେ କଥାବାର୍ତ୍ତା ହଉଛି, ଭିଡିଓ କନଫରେନ୍ସିଂ କରୁଛି, ସୋସିଆଲ ସିଭିଲ ସୋସାଇଟିର ଲୋକମାନଙ୍କ ସହିତ, ସରପଞ୍ଚ ମାନଙ୍କ ସହିତ, ପଲିଟିକାଲ ଲୋକଙ୍କ ସହିତ, ସାମ୍ବାଦିକ ମାନଙ୍କ ସହିତ, ଜର୍ଣ୍ଣାଲିଷ୍ଟ ମାନଙ୍କ ସହିତ ଏବଂ ଏମଏଲଏ ମାନଙ୍କ ସହିତ, ସମସ୍ତଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। କ୍ରସ୍ ଚେକିଂ କରୁଛୁ, କୌଣସି ଜାଗାରେ ଅସୁବିଧା ଯେଭଳି ନ ହବ।